ଚିକି କହୁଛି, ତମେମାନେ ଧୋକେବାଜରେ ମାହିର। ତମ ଚକ୍ରବ୍ୟୁହ ମୁଁ ଭାଙ୍ଗିଦେଲି। ତମେ ଯେଉଁ ପ୍ରମିସ୍ ଦେଇଥିଲ, ସେ ପ୍ରମିସ୍ ଲିଭେଇବ ନା ନାଇଁ? ଆମର ଅନ୍ୟ ସଦସ୍ୟମାନେ କୋଉଠି ଅଛନ୍ତି କୁହ? ତମେ କହିଥିଲ ଆମେ ଯଦି ଖୁଡ଼ି, ନିଧି ଆଉ ଲକିକି ଖୋଜିଦେବୁ, ତାହେଲେ ଅନ୍ୟ ସଦସ୍ୟଙ୍କ ପାଖରେ ଆମକୁ ତମେ ପହଞ୍ଚେଇଦେବ, ଖୋଜାଇଦେବ। କୁହ। ତମେ ପ୍ରମିସ୍ କରିଥିଲ ଆମର। ଏବେ ତମେ ନିଜ କଥାରେ କେମିତି ଓହରି ଯାଉଛ? କୁହ, ଆମକୁ ପହଞ୍ଚେଇଦେବ ବୋଲି କଥା ଦେଇଥିଲ। ସେଠୁ ଅର୍ଜୁନ କହୁଛି, ସେଟା ପ୍ରମିସ୍ ନଥିଲା, ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଏବେ ପର୍ଯ୍ୟନ୍ତ ମୋର ଗୋଟେ ସର୍ତ୍ତ ଥିଲା, ଏବେ ବି ଅଛି। ତମେ ମୋତେ ବାହା ହେବ। ଚିକି କହିଲା, କି ସର୍ତ୍ତ? ସେଠୁ ଅର୍ଜୁନ କହୁଛି, ତମେ ମୋତେ ବାହା ହେଇଯାଅ। ଚିକି ସେଇଠୁ କହିଲା, ତମେ ଗୋଟେ ଡକ୍ଟର ନା? ତାହେଲେ ଆଗେ ଯାଇକି ତମ କାନକୁ ଟ୍ରିଟମେଣ୍ଟ କରାଅ। ଚିକି ମରିବାକୁ ବି ମାଇଣ୍ଡ କରିବନି, ହେଲେ ତୋ ଭଳିଆ ଗୋଟେ ନୀଚ ଲୋକକୁ କେବେ ବି ବାହା ହେବନି। ସେଠୁ ଅର୍ଜୁନ କହିଲା, ମୋତେ କ'ଣ ଲାଗୁଛି ଜାଣିଛ? ତମକୁ ଏବେ ମୋ ଅନ୍ଦାଜରେ ବୁଝେଇବାକୁ ପଡ଼ିବ। ଯଦି ତମେ ମ୍ୟାରେଜ୍ କରିବନି ମୋତେ, ତାହେଲେ ତମ ପରିବାର ଲୋକକୁ ତମେ ଖୋଜ ନା, ମୋ ପାଖରୁ କିଛି ଆଶା ରଖନି ତମେ। ଅର୍ଜୁନ କହୁଛି, ମୋତେ ତମେ ବାହା ହୁଅ। ସେଠି କଥା ଶୁଣିକି ରାମ ଯେତେବେଳେ ଅର୍ଜୁନ ପାଖକୁ ଦୌଡ଼ି ଆସୁଛି, ସେଠୁ ତା ଗୁଣ୍ଡାମାନେ ତାକୁ ବନ୍ଧୁକ ଦେଖାଉଛନ୍ତି।